ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟରେ ଆମେ ସାହିତ୍ୟ ପଢିବା, ପାଠ 30। CW ପକେଇବା। ପାଠ 30। ବରେ ହଳନ ଯୁକ୍ତ ଧ ସମାନ ଦୁଧ। ସ୍ପ ସରେ ହଳନ ଯୁକ୍ତ ଫ ସମାନ ସ୍ଫ। ଦରେ ହଳନ ଯୁକ୍ତ ଗ ସମାନ ଗ। ଆସ ଶବ୍ଦ ଗୁଡ଼ିକୁ ପଢିବା। ଲବ୍ଧ, ସ୍ତବ୍ଧ, କ୍ଷୁବ୍ଧ, ଉଦ୍ଗ୍ରୀବ, ସ୍ଫୁଟନାଙ୍କ, ବିସ୍ଫୋରଣ, ଅଙ୍କୁରୋଦମ, ମୁଦ୍ଗର। ଲବ୍ଧ, ସ୍ତବ୍ଧ, କ୍ଷୁବ୍ଧ, ଉଦ୍ଗ୍ରୀବ, ସ୍ଫୁଟନାଙ୍କ, ବିସ୍ଫୋରଣ, ଅଙ୍କୁରୋଦମ, ମୁଦ୍ଗର। ସାଁପୁର ଗ୍ରାମରେ ଶିକାରୀଟିଏ ରହୁଥିଲା। ଗାଁର ନାଁ କଣ ନା ସାଁପୁର। ସେଠି ଶିକାରୀଟିଏ ରହୁଥିଲା। ସେ ପ୍ରତିଦିନ ସକାଳୁ ବ୍ୟାୟାମ କରେ। ଆଉ କଣ କରେ ନା ମୁଦ୍ଗର ବୁଲାଏ। ମୁଦ୍ଗର ମାନେ ଗଦା। ସେ ପ୍ରତିଦିନ ସକାଳୁ ବ୍ୟାୟାମ କରେ ଆଉ ମୁଦ୍ଗର ବୁଲାଏ। ବଳୁଆ ବୋଲି ଦୁଇ ହାତରେ ବାହା ବାଡେଇ, ଦୁଇ ହାତ ବାଡେଇ ବାହାସ୍ଫୋଟ ମାରେ। ବାହାସ୍ଫୋଟ ମାନେ କଣ? ବାହାଦୁରୀ, ବାହାଦୁରୀ ମାରେ। ଗ୍ରାମର ଲୋକମାନେ ତାର ଏପରି ଗର୍ବକୁ ପସନ୍ଦ କରନ୍ତି ନାହିଁ। ଦିନେ ସେ ଶିକାର କରିବାକୁ ଘୋର ଜଙ୍ଗଲରେ ପଶିଲା। କିଏ? ଶିକାରୀଟି ଶିକାର କରିବାକୁ ଘୋର ଜଙ୍ଗଲରେ ପଶିଲା। ଚାରିଆଡେ ନିସ୍ତବ୍ଧ। ନିସ୍ତବ୍ଧ ମାନେ କଣ? ସୁନସାନ। ବୁଲି ବୁଲି ତାକୁ ଭାରି ଶୋଷ ଲାଗିଲା। ସେ ନିଜକୁ ଭାରି ଦୁର୍ବଳ ମନେ କଲା। ଯେ ତାକୁ ଜୋରେ ଶୋଷ ଲାଗୁଛି, ପାଣି କୁଆଡୁ ନ ପାଇବାରୁ, ପାଣି ନ ପିଇ ତାକୁ ଭାରି ଦୁର୍ବଳ ଲାଗିଲା। ତାର ଏତେ ଦୁର୍ବଳ ଲାଗିଲା ଯେ ତାର ଧନୁଟିକୁ ମଧ୍ୟ ସେ ଟେକି ପାରିଲା ନାହିଁ। ଶେଷରେ ପାହାଡରେ ଝରି ଆସୁଥିବା ଏକ ଛୋଟ ନିର୍ଝରିଣୀରୁ ପାଣି ପିଇ ତାର ଦେହରେ ଟିକେ ବଳ ଆସିଲା। ସେ ଧନୁଟିକୁ କଣ ହେଲା, କାନ୍ଧରେ ପକାଇ ଆସ୍ତେ ଆସ୍ତେ ଘରକୁ ଫେରିଲା। ଆଉ ତାର ସେଇଦିନ ଠାରୁ ତାର ଗର୍ବ ଭାଙ୍ଗିଗଲା। ବିଶ୍ଳେଷଣ ଦେଖିବା। ଲବ୍ଧ, ଲ ଯୁକ୍ତ ବର ହଳନ ଧ, ଲବ୍ଧ। କ୍ଷୁବ୍ଧ, କ୍ଷୁ କ୍ଷ ଯୁକ୍ତ ହର୍ଷ କ୍ଷୁ ଧ ହଳନ ଯୁକ୍ତ ଧ, କ୍ଷୁବ୍ଧ। ବିସ୍ଫୋରଣ, ବିସ୍ଫୋରଣ। ବିବ ଯୁକ୍ତ ହର୍ଷେଇ ବି ସ୍ଫୋ ସରେ ହଳନ ଯୁକ୍ତ ଫ ଯୁକ୍ତ ଓ ସ୍ଫୋରଣ, ର ଯୁକ୍ତ ଣ, ବିସ୍ଫୋରଣ। ମୁଦ୍ଗର, ମୁଦ୍ଗର। ମ ଯୁକ୍ତ ହର୍ଷଉ ଦରେ ହଳନ ଯୁକ୍ତ ଗ ଯୁକ୍ତ ର, ମୁଦ୍ଗର। ଅଭ୍ୟାସ କାର୍ଯ୍ୟକ୍ରମେ ଆସିବା। ଅଭ୍ୟାସ 30। 1 ନମ୍ବର ଦେଇଛି କ, ଶିକାରୀଟି ପ୍ରତିଦିନ ସକାଳେ କଣ କରେ? ନା ଶିକାରୀଟି ପ୍ରତିଦିନ ସକାଳେ ବ୍ୟାୟାମ କରେ ଆଉ ମୁଦ୍ଗର ବୁଲାଏ। ଶିକାରୀଟିକୁ କାହିଁକି ଦୁର୍ବଳ ଲାଗିଲା?
ନା କାରଣ ସେ ଜଙ୍ଗଲରେ ବୁଲି ବୁଲି ତାକୁ ଶୋଷ ଲାଗିଲା। ସେ କେଉଁଆଡୁ ପାଣି ନ ପିଇବାରୁ ତାକୁ ଭାରି ଦୁର୍ବଳ ଲାଗିଲା। ସେ କେଉଁଠାରୁ ପାଣି ପିଇଲା? ନା ସେ ପାହାଡ଼ରୁ ଝରି ଆସୁଥିବା ଏକ ଛୋଟ ଝରଣାଟିରୁ ବା ନିର୍ଝରିଣୀରୁ ପାଣି ପିଇଲା। ଶିକାରୀ କେଉଁଠାକୁ ଯାଇଥିଲା? ଶିକାରୀ ଘୋର ଜଙ୍ଗଲକୁ ଯାଇଥିଲା। ଏଟା ଲିଭେଇଲି ପିଲେ। ଅଭ୍ୟାସ 3। 1 ନମ୍ବର କ, ଶିକାରୀଟି ପ୍ରତିଦିନ ସକାଳେ ବ୍ୟାୟାମ କରେ ଓ ମୋଟର ବୁଲାଏ। ଶିକାରୀଟିକୁ କାହିଁକି ଦୁର୍ବଳ ଲାଗିଲା? ଜଙ୍ଗଲରେ ବୁଲି ବୁଲି ତାକୁ ଶୋଷ ଲାଗିବାରୁ ଜଙ୍ଗଲରେ ବୁଲି ବୁଲି ଶୋଷ ଲାଗିବାରୁ ଶିକାରୀଟିକୁ ଦୁର୍ବଳ ଲାଗିଲା। ଶିକାରୀଟିକୁ ଦୁର୍ବଳ ଲାଗିଲା। ସେ କେଉଁଠାରୁ ପାଣି ପିଇଲା? ନା ସେ ପାହାଡ଼ରୁ ଝରି ଆସୁଥିବା ଏକ ଛୋଟ ନିର୍ଝରିଣୀରୁ ପାଣି ପିଇଲା। ଲେଖିଦେଲ ପିଲେ, ଲିଭେଇବି। ଘ ନମ୍ବର, ଶିକାରୀଟି କେଉଁଠାକୁ ଯାଇଥିଲା? ନା ଶିକାରୀଟି ଜଙ୍ଗଲକୁ ଯାଇଥିଲା। ଦ ସ୍ପ ଦ ଲଗାଇ ଦୁଇଟି ଶବ୍ଦ ଲେଖ। ଗରେ ଲବ୍ଧ, କ୍ଷୁବ୍ଧ। ସ୍ଫରେ ବିସ୍ଫୋରଣ, ସ୍ଫୁଟନାଙ୍କ। ସ୍ଫୁଟନାଙ୍କ। ଗରେ ମୁଦ୍ଗର, ଅଙ୍କୁରୋତ୍ତମ, ଉଦ୍ଗ୍ରୀବ, ଉଦ୍ଗ୍ରୀବ। ଅକ୍ଷର ଗୁଡ଼ିକ ବିଶ୍ଳେଷଣ କର। ବରେ ହଳ ଯୁକ୍ତ ଧ, ସ୍ଫରେ ସରେ ହଳ ଯୁକ୍ତ ଫ, ସ୍ଫ। ଗରେ ଦରେ ହଳ ଯୁକ୍ତ ଗ। ତାପରେ ଦେଇଛି 4 ନମ୍ବର, ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମାରେ, କରେ, ବୁଲାଏ। ତାହେଲେ ମୁଦ୍ଗର ବୁଲାଏ, ବାହାସ୍ଫୋଟ ମାରେ, ଆସ୍ଫାଳନ କରେ। ଲେଖି ସାରିଲା ପିଲେ? ଲିଭେଇଲି। ଖାତାରେ ଏସବୁ ପକେଇବା। ପିଲେ, ପକେଇବା ଖାତାରେ ସବୁ। ପାଠ 30ଟିକୁ ପଢି ଅଭ୍ୟାସ 30କୁ ସାହିତ୍ୟ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ